ଅଢେଇ ବର୍ଷ ତଳେ ଖେଳୁଥିବା ବେଳେ ରାୟପୁରରୁ ନିଖୋଜ ହୋଇଥିବା 14 ବର୍ଷର ବାଳକକୁ ଚାଇଲ୍ଡ ଲାଇନ୍ ଝାରସୁଗୁଡ଼ାରେ ଉଦ୍ଧାର କରି ଲାଳନ ପାଳନ କରିବାକୁ ବ୍ୟବସ୍ଥା କରାଯାଇଥିବା ବେଳେ ବହୁ କଷ୍ଟରେ ତାର ଠିକଣା ପାଇବା ପରେ ଆଜି ପରିବାରକୁ ହସ୍ତାନ୍ତର କରିଥିଲେ ଶିଶୁ ମଙ୍ଗଳ ସମିତି। ଅଢେଇ ବର୍ଷ ପରେ ବାପା ଓ ପୁଅର ମହାମିଳନ ଦୃଶ୍ୟ ଥିଲା କିଛି ନିଆରା। ହଜିଯାଇଥିବା ପୁଅଟିର ନାଁ ହେଉଛି ରୋହନ ସୋନା। ବୟସ ପାଖାପାଖି 14 ବର୍ଷ। କଥା କହିପାରୁନଥିଲା କି ଶୁଣି ବି ପାରୁନଥିଲା। 2017 ମସିହା ଜୁଲାଇ 17 ତାରିଖରେ ଝାରସୁଗୁଡ଼ା ରେଳ ଷ୍ଟେସନରେ ବୁଲୁଥିବା ବେଳେ ତାର ଅବସ୍ଥା ଦେଖି ସେ ଜଣେ ଦିବ୍ୟାଙ୍ଗ ବୋଲି ଜାଣି ଚାଇଲ୍ଡ ଲାଇନ୍ ତାକୁ ଉଦ୍ଧାର କରିଥିଲା। ସେହି ଦିନଠାରୁ ଶିଶୁ ମଙ୍ଗଳ ସମିତି ନିର୍ଦ୍ଦେଶ କ୍ରମେ ଚାଇଲ୍ଡ ଲାଇନ୍ ନିଜ ହେଫାଜତରେ ରୋହନକୁ ବୃନ୍ଦାମାଲରେ ଥିବା ମୁକ ବଧିରଙ୍କ ପାଇଁ ରହିଥିବା ସ୍କୁଲରେ ରଖାଇଥିଲା। ପିଲାଟି ପାଠ ପଢ଼ି ନଥିବାରୁ ମୁକ ବଧିରଙ୍କ ସାଇନ୍ ଲାଙ୍ଗୁଏଜ ମଧ୍ୟ ଜାଣିନଥିଲା। ଫଳରେ ତାର ପରିଚୟ ଜାଣିବା ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ଚାଇଲ୍ଡ ଲାଇନ୍କୁ କଷ୍ଟକର ହୋଇପଡ଼ିଥିଲା। କେନ୍ଦ୍ର ସରକାର ସମସ୍ତଙ୍କ ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ କହିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ 2018 ମସିହାରେ ତାଙ୍କ ଆଧାର କାର୍ଡ ପ୍ରସ୍ତୁତ କରିବା ପାଇଁ ପ୍ରୟାସ କରିଥିଲେ, ମାତ୍ର ଏହା ପ୍ରସ୍ତୁତ ହୋଇପାରିନଥିଲା। ରୋହନର ଆଧାର କାର୍ଡ ପ୍ରସ୍ତୁତ କରିବାକୁ ଆବେଦନ କରାଯିବା ପରେ ତାର ଟିପ ଚିହ୍ନକୁ ଆଧାର ସଫ୍ଟୱେୟାର ଗ୍ରହଣ କଲାଣି। ସେଥିରୁ ଜଣାପଡ଼ିଥିଲା ଯେ ରୋହନର ଅନ୍ୟ କୌଣସି ସ୍ଥାନରେ ଆଧାର କାର୍ଡ ଥାଇପାରେ। ଏହାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଆଧାର କାର୍ଡର ମୁଖ୍ୟ କାର୍ଯ୍ୟାଳୟ ହାଇଦ୍ରାବାଦ ସହ ଯୋଗାଯୋଗ ସ୍ଥାପନ କରି ପିଲାଟିର ଠିକଣା ଜାଣିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଏଭଳି ସମ୍ବେଦନଶୀଳ ଓ ଗୋପନୀୟ ତଥ୍ୟ କାହାରିକୁ ଦିଆଯିବନି କହି ପ୍ରଥମେ ସେମାନେ ସହଯୋଗ କଲେନି। ପରେ ଜିଲ୍ଲା ପ୍ରଶାସନ ଓ ଶିଶୁ ମଙ୍ଗଳ ସମିତି ପକ୍ଷରୁ ହସ୍ତକ୍ଷେପ ପରେ ରୋହନଙ୍କ ଫିଙ୍ଗରପ୍ରିଣ୍ଟ ଯୋଗେ ସେ ରାୟପୁରର ରାଜାରାମଙ୍କ ପୁଅ ଓ ତାଙ୍କ ଠିକଣା ଆଧାର କାର୍ଡ ମୁଖ୍ୟ କାର୍ଯ୍ୟାଳୟରୁ ଜଣାପଡ଼ିଥିଲା। ରୋହନଙ୍କ ଠିକଣା ମିଳିବା ପରେ ସିଡବ୍ଲ୍ୟୁସି ଓ ଚାଇଲ୍ଡ ଲାଇନ୍ ପକ୍ଷରୁ ଛତିଶଗଡ଼ ରାଜ୍ୟର ରାୟପୁର ସିଡବ୍ଲ୍ୟୁସି ସହ ଯୋଗାଯୋଗ କରାଯାଇ ପିଲାଟିର ପରିବାରକୁ ଠାବ କରାଯାଇଥିଲା। ପିଲାଟିର ଖବର ପାଇବା ପରେ ତା ବାପା ଓ ମାମୁଙ୍କ ସହ ସେଠାକାର ପୋଲିସ ଝାରସୁଗୁଡ଼ା ଆସି ରୋହନକୁ ନିଜ ଘରକୁ ଫେରାଇ ନେଇଛନ୍ତି।
7/7/2017ରେ ରେଲୱେ ଷ୍ଟେସନରୁ ଚାଇଲ୍ଡ ଲାଇନ୍ ଦ୍ୱାରା ରେସ୍କ୍ୟୁ ହେଇଥିଲା ଏବଂ ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ କରାହେଇଥିଲା। ଏବଂ ସେତେବେଳେ ଯାହା ଆମେ କାଗଜପତ୍ର ଦେଖିଲୁ ଯେ ପିଲା ଯେହେତୁ ପାଠ ପଢ଼ିନି, ସାଇନ୍ ଲାଙ୍ଗୁଏଜ୍ ଜାଣିନି, ତେଣୁ ତା ଭାଷା କେହି ବୁଝିପାରିଲେନି କି ସେ ଖାତାରେ ମଧ୍ୟ ଲେଖିବା ପାଇଁ ଦେଲେ ଦେଖିପାରିଲା ନାହିଁ। ତେଣୁ ତାକୁ ସାମୟିକ ଭାବେ ଉତ୍କଳ କଲ୍ୟାଣ ସଂଘ ବୃନ୍ଦାମାଲରେ ରଖାହେଇଥିଲା। ଏବେ ଜାନୁଆରୀ ଡିସେମ୍ବର ମାସରେ ଯେତେବେଳେ ତାର ଆଧାର କାର୍ଡ଼, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସବୁଠି ଇନଷ୍ଟିଟ୍ୟୁସନ୍ ମାନଙ୍କର କମ୍ପଲସରି କରିଛନ୍ତି, ଆଧାର କାର୍ଡ଼ ତିଆରି ପାଇଁ ଉତ୍କଳ କଲ୍ୟାଣ ସେବା ସଂଘ ଯେତେବେଳେ ତାକୁ ଆଧାର ସେଣ୍ଟରକୁ ନେଲେ, ତାର ଆଧାର କାର୍ଡ଼ ରିଜେକ୍ଟ ହେଲା। ସେଇଠୁ ଜଣାପଡ଼ିଲା ଯେ ପିଲାର କେଉଁଠି ନା କେଉଁଠି ଆଧାର କାର୍ଡ଼ ତିଆରି ହେଇଛି।
ଆଧାର କାର୍ଡ଼ ତିଆରି ପରେ ଆମେ ଜାଣିପାରିଲୁ ଯେ ଆମକୁ CWC order ଦେଲା ଯେ ଆମର ଛୁଆଟା ଅଛି ରାୟପୁରର ଆଧାର କାର୍ଡ଼ ଅନୁସାରୁ। ତାପରେ ମୁଁ ରାୟପୁର ଚାଇଲ୍ଡ ଲାଇନ୍ ସାଙ୍ଗରେ ନିୟମିତ ଭାବରେ କୋଅର୍ଡ଼ିନେଟ୍ କରି ତାପରେ ପରିବାର ବର୍ଗକୁ ପାଇଥିଲି। ତାପରେ ପରିବାର ବର୍ଗକୁ କୋଅର୍ଡ଼ିନେଟ୍ କରି କରି ଆଜି ଖବର ଦେଲା ପରେ ଆଜି ସେମାନେ ଆମର ଯେଉଁ ଛୁଆର ବାପା, ମାମୁଁ ପୋଲିସ ସହାୟତାରେ ଆସିଛନ୍ତି। ଆଉ ସେଠାକାର ପୋଲିସ ବି 2 ଅଢ଼େଇ ବର୍ଷ ହେଲାଣି ଯେହେତୁ ମିସିଂ ଏଫଆଇଆର୍ ଥିଲା, ଛୁଆକୁ ଖୋଜୁଥିଲା।
ତାର ଆଧାର କାର୍ଡ଼ ଯେତେବେଳେ ରିଜେକ୍ଟ ହେଲା, ସେଥିରେ ଶୋ କଲା କମ୍ପ୍ୟୁଟରରେ ଯେ ଡୁପ୍ଲିକେଟ୍ ବୋଲି। ତାପରେ ଆମର ପ୍ରିନ୍ସିପାଲ୍ ମ୍ୟାମ୍ ଯିଏ ଅଛନ୍ତି ଆଉ ସେକ୍ରେଟାରୀ ସାର୍ ଅଛନ୍ତି, ତାଙ୍କ ଆଶୀର୍ବାଦ କ୍ରମେ ଆମେ କମ୍ପ୍ୟୁଟରରେ ବହୁତ ସର୍ଚ୍ଚିଂ କଲା ପରେ ଓଡ଼ିଶାର ହେଡ଼କ୍ୱାର୍ଟର ହାଇଦ୍ରାବାଦ, ସେଠାକାରୁ ଆଧାର କାର୍ଡ଼ର UIDAI ଯେଉଁ ହେଡ଼କ୍ୱାର୍ଟର ସେଠିକି ଇମେଲ୍ କରିଥିଲୁ। ଆଉ ସେଠାରୁ ସେ ଏହାର ଆଧାର କାର୍ଡ଼ ଡିଟେଲ୍ସ ଆସିଲା ଆମ ପୋଷ୍ଟାଲରେ, ସ୍କୁଲ ଆଡ୍ରେସ୍ରେ। ସେଠୁ ଆସିଲା ପରେ ଆମେ CWC ବାଲାଙ୍କୁ ଦେଇଥିଲୁ ସେ ଆଧାର କାର୍ଡ଼ ଆଉ ଡିଟେଲ୍ସ। ତାପରେ CWC ବାଲା ୟାଙ୍କୁ ଖୋଜିକି ୟାଙ୍କ ଆଡ୍ରେସ୍ ପାଇଥିଲେ।
2017 ମସିହା ଜୁଲାଇ ମାସ କଥା। ସବୁଦିନ ପରି ରୋହନ ନିଜ ସାଙ୍ଗ ସହ ଖେଳୁଥିବା ବେଳେ ବାଟ ଭୁଲି ରେଳବାଇ ଷ୍ଟେସନରେ ପହଞ୍ଚି କୌଣସି ଏକ ଟ୍ରେନ୍ରେ ଝାରସୁଗୁଡ଼ା ଆସିଥିଲା। ସେ ଜାଣିନଥିଲା ତାର ଗନ୍ତବ୍ୟସ୍ଥଳ। ଘରକୁ ପୁଅ ନ ଫେରିବାରୁ ପରିବାର ଓ ବନ୍ଧୁବାନ୍ଧବ ପୁଅକୁ ଖୋଜି ଖୋଜି ନୟାନ୍ତ ହେଲେ। କିନ୍ତୁ ଦୁଃଖରେ ଥିଲେ ମଧ୍ୟ କେବେ ନିରାଶ ହୋଇନଥିଲେ। ଛତିଶଗଡ଼ ରାଜ୍ୟ ରାୟପୁର ଖମାତରାଇ ବାସିନ୍ଦା ରାଜାରାମ ସୋନାଙ୍କ ପୁଅ ରୋହନ ସୋନା। ସେ 3 ବର୍ଷ ପୂର୍ବେ ନିଖୋଜ ହୋଇଯାଇ ଝାରସୁଗୁଡ଼ା ରେଳ ଷ୍ଟେସନରୁ ଉଦ୍ଧାର ହୋଇଥିଲେ। ସେବେଠାରୁ ଚାଇଲ୍ଡ ଲାଇନ୍ ତାଙ୍କ ପରିବାର ଠିକଣା ଖୋଜିବା ଆରମ୍ଭ କରିଥିଲା। ବହୁ ପ୍ରୟାସ ପରେ ଦୀର୍ଘ ଅଢେଇ ବର୍ଷ ପରେ ତାଙ୍କ ଘର ଠିକଣା ପାଇ ପରିବାରକୁ ହସ୍ତାନ୍ତର କରିଥିଲେ। ପରିବାର ଲୋକେ ପୁଅକୁ ଅଢେଇ ବର୍ଷ ପରେ ଫେରିପାଇ ଚାଇଲ୍ଡ ଲାଇନ୍କୁ ଧନ୍ୟବାଦ ଜଣାଇଛନ୍ତି।
बहुत अच्छा लग रहा है। और पहले हमारे बच्चा घर में जैसे था, ऐसे हम लोग को सब लोग को देख के खुश लग रहा है।
लास्ट टाइम एक महीने पहले और वापस हमारे घर आए थे कि आपका वो लड़का था, गुम गया था, तो मिला कि नहीं मिला करके। और उसके जस्ट जैसे पुलिस, खमतराई पुलिस हमारे यहाँ आई थी, वापस पता चला कि नहीं चला करके। उसके ठीक एक महीने बाद हम लोग को यहाँ से चाइल्ड केयर से फ़ोन आए झारसुगुड़ा से कि आपका लड़का यहाँ पे मिल गया है, ऐसे ऐसे जो संदेश जो था उनका कि इसी टाइप का मुक बधिर है, ऐसे करके हम लोग को फ़ोन किए गए, तो हम लोग कंफर्म किए कि हाँ यही है करके। तो फिर जैसे हमको फ़ोन किया, हम अभी दूसरे दिन आ गए यहाँ पे लेने के लिए।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia.